ବଡ଼ ଅପଡେଟ୍, ପାଇଲଟଙ୍କ ମିସ୍ ଜଜମେଣ୍ଟ ହୋଇପାରେ ଦୁର୍ଘଟଣାର କାରଣ। ଲ୍ୟାଣ୍ଡିଂ ସମୟରେ ରନୱେକୁ ଚିହ୍ନଟ କରିବାରେ ବିଫଳ ହୋଇଥାଇପାରନ୍ତି ପାଇଲଟ। ପ୍ରାରମ୍ଭିକ ତଦନ୍ତରୁ ପାଇଲଟଙ୍କ ଭୁଲ ଥିବା ନେଇ ଆଶଙ୍କା ପ୍ରକାଶ ପାଉଛି। ବିମାନ ଦୁର୍ଘଟଣାକୁ ନେଇ ଅଧିକ ତନାଘନା ଜାରି ରହିଛି। ସମ୍ପୂର୍ଣ୍ଣ ତଦନ୍ତ ପରେ ଘଟଣାର ପ୍ରକୃତ କାରଣ ସାମ୍ନାକୁ ଆସିପାରେ। ଯେଉଁପରି ଭାବରେ ଗତକାଲି ଏ ଭୟଙ୍କର ଦୁର୍ଘଟଣାର ଦୃଶ୍ୟ ସାମ୍ନାକୁ ଆସିଥିଲା ଏବଂ ଲ୍ୟାଣ୍ଡିଂ କରିବାର ମାତ୍ର 10 ମିନିଟ୍ ଉପରୁ, ଲ୍ୟାଣ୍ଡିଂ କରିବା ମାଟିକୁ ଛୁଇଁବାର ମାତ୍ର 10 ମିଟର ଉପରୁ ହିଁ ଏମିତି ଗୋଟେ ଭୟଙ୍କର କ୍ରାସ୍ ସାମ୍ନାକୁ ଆସିଥିଲା ଏବଂ ତା ପଛର ପ୍ରକୃତ କାରଣର ଜଜମେଣ୍ଟ ପାଇଁ, ପ୍ରକୃତ କାରଣର ତନାଘନା ପାଇଁ ବ୍ଲାକ୍ ବକ୍ସର ମଧ୍ୟ ସହାୟତା ନିଆଯିବ ବୋଲି କୁହାଯାଇଥିଲା। ଏବଂ ଯାହା ବର୍ତ୍ତମାନ ଅପଡେଟ୍ ଆସୁଛି କି ତଦନ୍ତ ତ ଚାଲିଛି, ତଦନ୍ତ ପରେ ଜଣାପଡ଼ିଯିବ ପ୍ରକୃତ କାରଣ କ'ଣ। କିନ୍ତୁ ଲ୍ୟାଣ୍ଡିଂ ସମୟରେ ରନୱେକୁ ଚିହ୍ନଟ କରିବାରେ ହୁଏତ ବିଫଳ ହୋଇଥାଇପାରନ୍ତି ପାଇଲଟ ଏବଂ ପାଇଲଟଙ୍କର ସେଇ ମିସ୍ ଜଜମେଣ୍ଟ ଦୁର୍ଘଟଣାର କାରଣ ହୋଇଥାଇପାରେ ବୋଲି କୁହାଯାଉଛି। ଏବଂ ଏ ଘଟଣାରେ ଦୁର୍ମୂଲ୍ୟ ଜୀବନ ଗୁଡ଼ିକ ଯାଇଛି ଏବଂ ଅନ୍ୟପକ୍ଷରେ ଦେଖିବାକୁ ଗଲେ ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କର ମଧ୍ୟ ଦେହାନ୍ତ ହୋଇଛି। ତେବେ ଘଟଣାରେ ପଛରେ କ'ଣ କାରଣ ରହିଛି ତାକୁ ଯେତେବେଳେ ତନାଘନା କରାଯାଉଛି, ବ୍ଲାକ୍ ବକ୍ସକୁ ନେଇକି ମଧ୍ୟ ଅଧିକ ଇନଭେଷ୍ଟିଗେସନ କରାଯାଉଛି। ୟା ଭିତରେ ଗୋଟେ କାରଣ କୁହାଯାଉଛି କି ଲ୍ୟାଣ୍ଡିଂ ସମୟରେ ରନୱେକୁ ଚିହ୍ନଟ କରିବାରେ ହୁଏତ ବିଫଳ ହୋଇଥାଇପାରନ୍ତି ପାଇଲଟ। ଦୁଇଟି ଦୃଶ୍ୟ ଆପଣ ଦେଖୁଛନ୍ତି। ଗୋଟିଏ ହେଉଛି ଏଆଇ ଦ୍ୱାରା ସେ ଦୃଶ୍ୟକୁ ଆମେ ଦେଖାଇବାକୁ ବର୍ତ୍ତମାନ ଚେଷ୍ଟା କରୁଛୁ ଆପଣଙ୍କୁ, ଯେଉଁପରି ଭାବରେ ଏ ଫ୍ଲାଇଟ୍ଟି ଲ୍ୟାଣ୍ଡ କରିବାର କିଛି ମିଟର ପୂର୍ବରୁ ହିଁ ଗୋଟେ ଭୟଙ୍କର ଦୁର୍ଘଟଣାର ସମ୍ମୁଖୀନ ହେଲା ଏବଂ ସେ ସ୍ଥାନର କେମିତି ଦୃଶ୍ୟ ଥିଲା ସିସିଟିଭି ଫୁଟେଜ ମାଧ୍ୟମରେ ମଧ୍ୟ ଆପଣ ଦେଖିପାରୁଥିବେ। ଲ୍ୟାଣ୍ଡିଂ ସମୟରେ ହୁଏତ ଠିକ୍ ଭାବରେ ସେ ରନୱେକୁ ଚିହ୍ନଟ କରିପାରିନଥିଲେ ପାଇଲଟ, ହୁଏତ ଚିହ୍ନଟ କରିପାରିନଥିଲେ, ଯାହାଫଳରେ ଏତେ ବଡ଼ ଦୁର୍ଘଟଣା ଘଟିଲା ବୋଲି ବର୍ତ୍ତମାନ ସନ୍ଦେହ ପ୍ରକାଶ ପାଇଛି। ସହଯୋଗୀ ସୟଦ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ସୟଦ, ବର୍ତ୍ତମାନ କାରଣ ଯେତେବେଳେ ଖୋଜା ଚାଲିଛି, କ'ଣ କୁହାଯାଉଛି ଏଇ ନିର୍ଦ୍ଦିଷ୍ଟ କାରଣ ନେଇ? ପାଇଲଟଙ୍କର ହୁଏତ ତ୍ରୁଟି ଥାଇପାରେ।
ଆସିଛି। ଆଜି ତ ଶେଷକୃତ୍ୟ ମଧ୍ୟ ସମ୍ପନ୍ନ ହେଇଯାଇଛି ଅଜିତ ପାୱାରଙ୍କର। କିନ୍ତୁ ସମସ୍ତଙ୍କ ଭିତରେ ସେଇ ଗୋଟିଏ ପ୍ରଶ୍ନ କି କଣ ଏମିତି ହେଲା ଯେ କି ଯୋଉ ଦୁର୍ଘଟଣାର ଏମିତି ଭୟାବହ ଦୁର୍ଘଟଣା ଘଟିଲା ଆଉ ଏମିତି ଏକ ବିମାନ ଦୁର୍ଘଟଣା ଘଟିଲା। ଯାହା ବର୍ତ୍ତମାନ ସୁଦ୍ଧା ଯାହା ଯୋଉ ତଦନ୍ତରୁ, ଯାହା ପ୍ରାରମ୍ଭିକ ତଦନ୍ତରୁ ଯାହା କୁହାଯାଉଛି କି ଯୋଉ ମିସ୍ ଜଜମେଣ୍ଟ ରହିଥିଲା, ଅର୍ଥାତ୍ ଯୋଉ ଲ୍ୟାଣ୍ଡିଂ ସମୟରେ ଯୋଉ ରନୱେ ଯାହା ପୁଅର ଭିଜିବିଲିଟି ଥିଲା, ରନୱେ ଦେଖାଯାଉନଥିଲା, ସେଇ ସମୟରେ ଯେତେବେଳେ ଲ୍ୟାଣ୍ଡ କରୁଥିଲେ ସେଇ ସମୟରେ ଯୋଉ ଟେବଲ ଟପ୍ ଲ୍ୟାଣ୍ଡିଂ ର ବି ଗୋଟେ ସମସ୍ୟା ଅଛି କି ସେ ଯୋଉ ଏତେ ଚଉଡ଼ା ନଥାଏ। ଯୋଉ ଆମେ ସାଧାରଣତଃ ଯୋଉ ରନୱେ ଦେଖୁଛୁ ବଡ ବଡ ଏୟାରପୋର୍ଟରେ ଯୋଉ ରନୱେ ଥାଏ ବହୁତ ବଡ ଥାଏ, ତ ଟିକେ ଏପଟ ସେପଟ ହେଲେ ବି ପାଇଲଟଙ୍କ ପାଖରେ ଏତିକି ସମୟ ଥାଏ କି ସେମାନେ ଆଡଜଷ୍ଟ କରିନିଅନ୍ତି। କିନ୍ତୁ ଟେବଲ ଟପ୍ ରନୱେରେ ଆପଣଙ୍କୁ ସଠିକ ଯୋଉ ଜାଗାରେ ହିଁ ପ୍ଲେନ ଲ୍ୟାଣ୍ଡିଂ କରିବାର ଅଛି ସେହି ଜାଗାରେ ହିଁ ଲ୍ୟାଣ୍ଡ କରିବାକୁ ପଡିବ। ତ କୋଉଠି ନା କୋଉଠି ଯାହା ଆଶଙ୍କା କରାଯାଉଛି ବୋଧହୁଏ ସେ ଯୋଉ ମିସ୍ ଜଜମେଣ୍ଟ ହେଲା, ସେ ପ୍ରକୃତ ରନୱେରେ ସେ ଲ୍ୟାଣ୍ଡ କରେଇ ପାରିଲେନି ଆଉ ଫଳରେ କି ଏମିତି ଏକ ଦୁର୍ଘଟଣା ଘଟିଲା। କାହିଁକି ନା ତା ପୂର୍ବଥର ମଧ୍ୟ ସେ ଲ୍ୟାଣ୍ଡିଂ ପାଇଁ ପ୍ରୟାସ କରିଥିଲେ ଯେତେବେଳେ କି ଭିଜିବିଲିଟି ନଥିଲା, ଆଉ ଯେତେବେଳେ ଲ୍ୟାଣ୍ଡିଂ ଯେତେବେଳେ କରିହେଲାନି ସେ ପ୍ରଥମ ଥର ଆଟେମ୍ପ୍ଟ ଫେଲ ହେଲା। ଦ୍ୱିତୀୟ ଥର ଯେତେବେଳେ ଲ୍ୟାଣ୍ଡିଂ ପାଇଁ ସେ ପ୍ରୟାସ କଲେ ସେତେବେଳେ ବି ବୋଧହୁଏ ଲ୍ୟାଣ୍ଡିଂ ଏତେ କ୍ଲିୟର ନଥିଲା, ଯାହା ଫଳରେ କି ସେ ମିସ୍ ଜଜମେଣ୍ଟ କଲେ, ଯାହାକୁ ସେ ରନୱେ ବୋଲି ଭାବିଲେ ତାହା ଆକ୍ଚୁଆଲି ରନୱେ ନଥିଲା, ତା ସାଇଡରେ ଥିଲା। ମିସ୍ ଜଜମେଣ୍ଟ ହେଲା, ତାର କିଛି ଦୂରରେ ଯୋଉ ରନୱେ ଥିଲା, ତ ଫଳରେ କି ଏଭଳି ଏକ ଭୟାବହ ଦୁର୍ଘଟଣା ଘଟିଥିବା ଆଶଙ୍କା କରାଯାଉଛି। କିନ୍ତୁ ଏହା ପ୍ରାରମ୍ଭିକ ରିପୋର୍ଟ ଅଛି, ତଦନ୍ତ ଅଛି, ଆମେ କହିପାରିବା ଯୋଉ ସମ୍ପୂର୍ଣ୍ଣ ତଦନ୍ତ ହବ। କାହିଁକି ନା ଯେବେ ବି ବିମାନ ଦୁର୍ଘଟଣା ଘଟିଥାଏ ତାର ପୁରା ପୁଙ୍ଖାନୁପୁଙ୍ଖ ତଦନ୍ତ ହୋଇଥାଏ। ବ୍ଲାକ୍ ବକ୍ସ ରିକଭରି ହୋଇଛି, ତାର କଣ ତଥ୍ୟ ରହିଛି, କକପିଟରେ କେମିତି ଦୃଶ୍ୟ ରହିଥିଲା। ଦୁର୍ଭାଗ୍ୟବଶତଃ କେହି ବି ଏଥିରେ ବଞ୍ଚି ନାହାନ୍ତି, ଯୋଉମାନେ ଯାତ୍ରୀ ଥିଲେ ସମସ୍ତଙ୍କର ମୃତ୍ୟୁ ହୋଇଯାଇଛି। ତ ଯୋଉ ପାରିପାର୍ଶ୍ୱିକ ସ୍ଥିତି ରହିଲା, ବ୍ଲାକ୍ ବକ୍ସର ସ୍ଥିତି ରହିଲା, ପ୍ରତ୍ୟେକ ଜିନିଷକୁ ଆହୁରି ଅନେକ ସିସିଟିଭି ଫୁଟେଜ, ଆମେ ବି ମଧ୍ୟ କାଲି ଅନେକ ସିସିଟିଭି ଫୁଟେଜ ପାଇଥିଲୁ ଯାହାକି ଟିଭିରେ ଦେଖିଥିଲୁ ଆମେ ଫଳ କେମିତି ଭାବରେ ଦୁର୍ଘଟଣା ଘଟିଛି। ସେ ସବୁ ଦିଗକୁ ଅନୁଧ୍ୟାନ କଲା ପରେ ହିଁ ଆମେ କିଛି ଠୋସ୍ କାରଣ କହିପାରିବା କି ହଁ ଏଇ କାରଣ ପାଇଁ ଯୋଉ ଦୁର୍ଘଟଣା ଘଟିଲା। କିନ୍ତୁ ବର୍ତ୍ତମାନ ଯାହା ଯୋଉ ଆଶଙ୍କା କରାଯାଉଛି କି ମିସ୍ ଜଜମେଣ୍ଟଟା ହିଁ ହେଇପାରେ ଗୋଟେ ବଡ କାରଣ, ଯୋଉ ରନୱେଟାକୁ ସେ ଜାଣିପାରିଲେନି।
ଆଚ୍ଛା, ଯେଉଁ ସବୁ କାରଣକୁ ନେଇକି ବର୍ତ୍ତମାନ ଅନୁଧ୍ୟାନ କରାଯାଉଛି କିମ୍ବା କାରଣକୁ ନେଇକି ତଦନ୍ତକୁ ଅଧିକ ଆଗକୁ ଯିବା କଥା କୁହାଯାଉଛି, ତଦନ୍ତ ପାଇଁ ନିର୍ଦ୍ଦିଷ୍ଟ କିଛି ଟିମ୍ ଫର୍ମେସନ ହୋଇଛି କି? ସେ ନେଇ କିଛି ଅପଡେଟ୍ ଆସୁଛି?
ନିଶ୍ଚିତ ଦେଖନ୍ତୁ, ସେଥିରେ ଯୋଉ ମୃତାହତ ହେଇଛନ୍ତି ତାଙ୍କ ଭିତରେ ଥିଲେ ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ। ତ ନିଶ୍ଚିତ ଭାବେ କହିପାରିବା କି ଯୋଉ ଭିଭିଆଇପି ଅଛନ୍ତି ତାଙ୍କୁ ନେଇକି ତଦନ୍ତ ନିଶ୍ଚିତ ହବ। ତଦନ୍ତ କାଲିଠୁ ହିଁ ଦେଇ ଦିଆଯାଇଛି ଆଉ ଏପର୍ଯ୍ୟନ୍ତ କୁହାଯାଉଛି କି ତଦନ୍ତ ଜୋରସୋରରେ ଚାଲିଛି। ଯୋଉ ଟିମ୍ ଅଛନ୍ତି, ଯୋଉ ତଦନ୍ତ ପାଇଁ ଟିମ୍ ଯୋଉ କରାହେଇଛି, ସେମାନେ ଯାଇକି ପାରିପାର୍ଶ୍ୱିକ ସ୍ଥିତିକୁ ଅନୁଧ୍ୟାନ କରୁଛନ୍ତି।
କରୁଛନ୍ତି, ସବୁ ଜିନିଷକୁ ପୁଙ୍ଖାନୁପୁଙ୍ଖ ଯାଞ୍ଚ କରୁଛନ୍ତି। ଆଉ କୋଉଠି ନା କୋଉଠି ଆମେ ଆଶା କରିବା ଯୋଉ ପରବର୍ତ୍ତୀ ସମୟରେ ଯେତେବେଳେ ଟିମ୍ର ତଦନ୍ତ ସରିବ, ଆମେ ସେ ରିପୋର୍ଟ ପାଇପାରିବା।
ନିହାତି ପ୍ରକୃତ କଥା ସେତେବେଳେ ସାମ୍ନାକୁ ଆସିବ ଯେତେବେଳେ ତଦନ୍ତ ପୁରା କରିସାରିବ ଟିମ୍ ଏବଂ କେମିତି କ'ଣ ଏ ଭୟଙ୍କର ଦୁର୍ଘଟଣା ଘଟିଲା ଯେଉଁଥିରେ ସମସ୍ତଙ୍କର ଜୀବନ ହାନି ହେଲା, ଏସବୁ ନେଇକି ଅଧିକ ଅନୁଧ୍ୟାନ ମଧ୍ୟ କରାଯାଉଛି। ଧନ୍ୟବାଦ ସାର୍। ବ୍ରହ୍ମପୁରରେ ବିଚ୍ ରାସ୍ତାରେ ଦୁର୍ବୃତ୍ତଙ୍କ ଆତଙ୍କ, ଟଙ୍କା ମାଗିବା।